ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି OTET କେମିତି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଯେଉଁ 2022 ପାଇଁ ଯେଉଁ ସେକେଣ୍ଡ ଟାଇମ୍ ପାଇଁ ଯେଉଁ OTET ବାହାରିଛି, ଆପଣ କେମିତି ପେପର୍ 1 କିମ୍ବା ପେପର୍ 2 କେମିତି ଆପଣ ଲଗ୍ଇନ୍ କରିକି ନିଜର ଆପ୍ଲାଏ କରିବେ, ସେଥିପାଇଁ ଆଜିର ଏଇ ଭିଡ଼ିଓଟି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, OTET 2022ର ସେକେଣ୍ଡରେ କେତେ ଗୁଡ଼ିଏ ଚେଞ୍ଜେସ୍ ହେଇ ତା ବିଷୟରେ ବି ଆପଣମାନଙ୍କୁ ମୁଁ କହିଦିଏ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ବାହାରି ଯାଇଛି। ଆପଣଙ୍କ ନଭେମ୍ବର ସେକେଣ୍ଡ ୱିକ୍ରେ ତାର ଏକ୍ଜାମ୍ ହେବ। ତାର ଆପ୍ଲାଏ ଡେଟ୍ ହେଉଛି 10 ଅକ୍ଟୋବର 2022 ଟୁ 19 ଅକ୍ଟୋବର 2022 ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣ ଯେଉଁମାନେ ପେପର୍ 1 ପକାଇବେ, ତାଙ୍କର ସେମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପକାଇ ପାରିବେ। ଯେଉଁମାନେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପକାଇବା ପାଇଁ ଚାହୁଁଥିବେ, ସେମାନେ ପେପର୍ 2 ପକାଇବେ। ସମସ୍ତଙ୍କର ସିଲାବସ୍ ଅଲଗା ରହିଛି କି କେତେ ଗୁଡ଼ାଏ ସିଲାବସ୍ ତାଙ୍କର ସେମ୍ ରହିଥିବ ପେପର୍ 1 ପେପର୍ 2 ପାଇଁ, ଏବଂ ପେପର୍ 2 ଏବଂ ପେପର୍ 1 ପାଇଁ କିଛି ବି ସିଲାବସ୍ ଅଲଗା ଅଲଗା ରହିଛି। ଦେଖନ୍ତୁ, ଯେଉଁମାନେ ସିଟି କରିଛନ୍ତି ସେମାନେ କେବଳ ପେପର୍ 1 ପକାଇ ପାରିବେ। ଯେଉଁମାନେ ବିଏଡ଼୍ କରିଛନ୍ତି ସେମାନେ ପେପର୍ 1 କିମ୍ବା ପେପର୍ 2 ପକାଇ ପାରିବେ, କିମ୍ବା ବୋଥ୍ ବି ଦୁଇଟାଙ୍କ ବି ପକାଇ ପାରିବେ। OTET pass କରିବାର ମାର୍କ ହେଉଛି, ଯେଉଁମାନେ ଜେନେରାଲ କାଟାଗୋରୀର ପିଲା ହେଉଛନ୍ତି ତାଙ୍କ ପାଇଁ 60%, ମାନେ 90 ରଖିବା ପାଇଁ ପଡ଼ିବ। ଯେଉଁମାନେ SC, ST, OBC ରହୁଛନ୍ତି କିମ୍ବା PWD candidate ରହୁଛନ୍ତି, ତାଙ୍କ ପାଇଁ 50%, ମାନେ 75 ରଖିବା ପାଇଁ ପଡ଼ିବ 150ରୁ। ମୁଁ ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଯେଉଁ ଜାଣିଛନ୍ତି ଆପଣ ଯଦି କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍, ଏ ଦୁଇଟା ଆଡ୍ରେସ୍ ଆପଣ ଯଦି ସେଣ୍ଟର ପକାଇବା ପାଇଁ ଚାହୁଁଥିବେ, କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ। ଆଗରୁ ତାଙ୍କର ଏକ୍ଜାମ୍ ପ୍ଲେସ୍ ଥିଲା, ଯେଉଁମାନେ କରେସ୍ପଣ୍ଡେନ୍ସ ଆଡ୍ରେସ୍ ମାନେ ଯେଉଁଠି ଆପଣ ରହୁଛନ୍ତି ପ୍ରେଜେଣ୍ଟ ଆଡ୍ରେସ୍, ସେଠିକାର ଏରିଆରେ ଆପଣଙ୍କର ରହୁଥିଲା ଏକ୍ଜାମ୍ ସେଣ୍ଟର। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି କି ତାଙ୍କ ନୋଟିଫିକେସନ୍ରେ ର୍ୟାଣ୍ଡମଲି ସେମାନେ ଦେବେ ତାଙ୍କର ଏକ୍ଜାମ୍ ସେଣ୍ଟର, ମାନେ ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ସେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଚାଲନ୍ତୁ ଆମେ ଫର୍ମ ପକାଇବା। ସବୁକିଛି ତ ତଥ୍ୟ ଆପଣମାନେ ଜାଣିଦେଲେ ଇନଫର୍ମେସନ୍ ବିଷୟରେ। ଆଉ ଯାହାର ବି ଯାହା ଡାଉଟ୍ ଥିବ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମୋତେ ପଚାରିପାରିବେ, କମେଣ୍ଟରେ ବି ମୋତେ ପଚାରିପାରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କ ପାଇଁ ସବୁବେଳେ ଆସିବ ଏଇ ଚ୍ୟାନେଲରେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ଯେଉଁ ୱେବସାଇଟ୍ଟା, ଏଇ ୱେବସାଇଟ୍ଟା ଡେସ୍କ୍ରିପସନ୍ରେ ଅଛି, ଆପଣ ଟଚ୍ କରିଦେଇକି ବି ଏଇ ଜାଗାକୁ ପଳେଇ ଆସିପାରିବେ। ଯଦି ବି ଆପଣ ଚାହୁଁଥିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ଆସିବେ, ତାପରେ ଆସିଥିବ ଅନଲାଇନ୍ ଆପ୍ଲାଏ ପାଇଁ, ସେଠିକି ଆପଣ ଆସିପାରିବେ। ଆସିସାରିଲା ପରେ ଆପଣ ଯଦି ଚାହିଁବେ ପେପର୍ 1 କିମ୍ବା ପେପର୍ 2 ପକାଇବା ପାଇଁ, ପ୍ରଥମେ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଦୁଇଟାଙ୍କର ପକାଇବା ପ୍ରୋସେସ୍ ପ୍ରାୟ ସମାନ। ମୁଁ ଆପଣଙ୍କୁ ପେପର୍ 1 ପକାଇକି ଦେଖେଇବି। ଯେଉଁମାନେ ପେପର୍ 2 ପକାଇବା ପାଇଁ ଚାହୁଁଥିବେ, ସେ ସେମ୍ ପ୍ରୋସେସ୍କୁ ଫଲୋ କରିବେ। ଚାଲନ୍ତୁ ଆମେ ଆପ୍ଲାଏ କରିବା ପେପର୍ 1। ପେପର୍ 1 ଲେଖାଇ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣ କେବେ ଆପ୍ଲାଏ କରିଥିବେ, ତାର ଲଗ୍ଇନ୍ କରିକି ବି ଦେଖିପାରିବେ। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, "Click here for new registration" ଯେଉଁ ଲେଖାଏ, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣ ନେମ୍ ବି ରଖିଦେବେ। ତାପରେ ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ରେ ଆପଣଙ୍କର ଲେଟର୍ ରହିବ, ତା ସହିତ ସିମ୍ବଲ୍ ବି ରହିବ ଏବଂ କିଛି ଡିଜିଟ୍ ବି ରଖିବେ। ତାପରେ ରିଟାଇପ୍ରେ ସେଇ ସେମ୍ଟାକୁ ଆପଣ ଏଠି ଲେଖିଦେବେ। ତାପରେ ଆପଣ ମୋବାଇଲ୍ ନମ୍ବର ଏଠି ଲେଖିବେ। ତାପରେ ଇମେଲ୍ ଆଡ୍ରେସ୍ ଲେଖିବେ। ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ସବୁ ଫିଲ୍ଅପ୍ କରିଦେଇକି ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ "Password created successfully, now you can login", OK ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଯାଇଥିବ, OTPଟା ଆପଣ ଏଇଠି ଆଣି ଲେଖିବେ। OTP ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ସକ୍ସେସଫୁଲି ଭେରିଫାଇଡ୍, ଓକେ ଉପରେ କ୍ଲିକ୍ କରିବେ। ତାପରେ ଆସିଲେ "Welcome to OTET 2022 second, Muna Panda"। ଦେଖନ୍ତୁ, ଆପଣ ଛଅଟା ଷ୍ଟେପ୍ ପାସ୍ କରି ଯିବା ପାଇଁ ପଡ଼ିବ। ଲାଷ୍ଟକୁ ଅଛି ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍। ପ୍ରଥମରୁ ଶେଷ ଯାଏଁ ଦେଖି ଫ୍ରେଣ୍ଡସ୍, ଆପଣ କିଛି ବି ଭୁଲ କରିବେନି। ଶେଷରେ ଯାହାକୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଯେଉଁ ଲେଖା ହେଇଛି ପର୍ସନାଲ୍ ଇନଫୋ, ପର୍ସନାଲ୍ ଇନଫୋ ଉପରେ କ୍ଲିକ୍ କରିବେ। ତାପରେ ନେମ୍ ଅଫ୍ the candidate, ଆପଣଙ୍କ ଯାହା ବି ନାମ ଥିବ ଆପଣ ଏଇ ଲେଖିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଯାହା ବି ଥିବ ଆପଣ ଏଇଠୁ ଚୁଜ୍ କରିଦେବେ। ତାପରେ ଜେଣ୍ଡର ଆପଣ ଯାହା ବି ଥିବ ଆପଣ ଲେଖିଦେବେ। ତାପରେ ଯେଉଁ ଲେଖା ହେଇଛି କାଷ୍ଟ କାଟେଗୋରୀ, ଆପଣଙ୍କର ଯଦି SC, ST, SEBC ହେଇଥିବ, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ଜେନେରାଲ ହେଇଥିବ, ଆପଣଙ୍କୁ କିଛି ଡକୁମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ତାପରେ whether belong to PWD candidate, ଯଦି ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆପଣ ହେଇଥିବେ, ୟେସ୍ ଉପରେ କ୍ଲିକ୍ କରି ତାପରେ ଦେବେ ସାର୍ଟିଫିକେଟ୍। ଯଦି ଆପଣ ନ ହେଇଥିବେ, ନୋ ଉପରେ ବି କ୍ଲିକ୍ କରିପାରିବେ। ମଦର୍ସ ନେମ୍ ଆପଣଙ୍କ ଯାହା ବି ଥିବ ଆପଣ ଏଇ ଲେଖିବେ। ଫାଦର୍ସ ନେମ୍ ଆପଣଙ୍କ ଯାହା ବି ଥିବ ଆପଣ ଏଇ ଲେଖିବେ। ତାପରେ ଆସିଲା ଅପଲୋଡ଼ ଫଟୋଗ୍ରାଫ। ଆପଣ ଯେଉଁ ୟା ଉପରେ କ୍ଲିକ୍ କରିବେ, ୟା ଉପରେ କ୍ଲିକ୍ କରି ଗୋଟେ ଫଟୋଗ୍ରାଫ ଦେବେ। ଯେଉଁ ଫଟୋଗ୍ରାଫଟା ଆପଣ ଦେବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାର ଏଇଟା ରହିଥିବ 50 KB ଭିତରେ ରହିଥିବ। ଯେଉଁ ଫଟୋଟା ଆପଣ ଦେବେ, ଏଇଟା ଏଇ ଜାଗାରେ ଶୋ କରିବ। ତାପରେ ଗୋଟେ ସିଗ୍ନେଚର୍ ଆପଣ ଦେବା ପାଇଁ ପଡ଼ିବ 20 KB ଭିତରେ। ସିଗ୍ନେଚର୍ ୟା ଉପରେ କ୍ଲିକ୍ କରିବେ। ସିଗ୍ନେଚର୍ଟା ଆପଣ ଏଇ ଜାଗାରେ ଶୋ କରିବ। କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ସବୁ କିଛି ଡିଟେଲ୍ସ ଭରିଦେବା, ଫଟୋ ସିଗ୍ନେଚର୍ ଦେଇଦେବା, ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ଆସିଲା ଇନସର୍ଟେଡ୍ ସକ୍ସେସଫୁଲି, ତାପରେ ଓକେ ଉପରେ କ୍ଲିକ୍ କରିବେ। ଟ୍ରେନିଂ ଷ୍ଟାଟସ୍, ଆପଣ ଯେଉଁ ଟ୍ରେନିଂ ଷ୍ଟାଟସ୍ରେ ଆପଣ ଯଦି ଅଲରେଡ଼ି ପାସ୍ କରିସାରିଥିବେ, ଆପଣ ଟ୍ରେଣ୍ଡ ଲେଖିବେ।
ଯଦି ଆପଣ ପାସ୍ କରିନଥିବେ, ସେଇ ଜାଗାରେ ଅନଟ୍ରେନ୍ ଲେଖିଦେବେ। ଯଦି ଆପଣଙ୍କର ଏବେ କଣ୍ଟିନ୍ୟୁଅସ୍ ଚାଲିଥିବ, ମାନେ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଥିବେ, ଆପଣ final year of the teacher education ବି ଲେଖିପାରିବେ। ଯଦି ଆପଣ ଟ୍ରେଣ୍ଡ ହେଇଥିବେ, ଟ୍ରେଣ୍ଡ ଉପରେ ବି କ୍ଲିକ୍ କରିବେ। ଯଦି ଆପଣ ଫାଇନାଲ୍ ଇୟର୍ ପିଲା ହେଇଥିବେ, ୟା ଉପରେ କ୍ଲିକ୍ କରିବେ। ମାନେ ଆପଣ ପଢ଼ୁଛନ୍ତି ବୋଲି ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ ଡକୁମେଣ୍ଟ, ଯେଉଁଟାକୁ କହୁଛନ୍ତି କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିଦେବେ। ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ର PDFଟା ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣ ଯାଇକି ବି ଡାଉନଲୋଡ଼୍ କରିକି ଆପଣ ଫିଲ୍ଅପ୍ କରିକି ତାପରେ ଆପଣ ପ୍ରିନ୍ସିପାଲଙ୍କ ପାଖରୁ ଆପଣ ସିଗ୍ନେଚର୍ ମାରିକି ବି ଆଣିପାରିବେ। ତାପରେ ଦେଖନ୍ତୁ, ପେପର ଅପସନ୍ ଫର୍ ଏକ୍ଜାମିନେସନ୍। ଆମେ ଯେହେତୁ ପେପର 1 ପାଇଁ ଆପ୍ଲାଏ କରୁଛନ୍ତି, ପେପର 1। ଯେଉଁମାନେ ପେପର 2 ପାଇଁ ଆପ୍ଲାଏ କରୁଥିବେ, ସେମ୍ ପ୍ରୋସିଡ଼ିଓର ଫଲୋ କରିବେ। ଏଇ ଜାଗାରେ ପେପର 2 ଲେଖା ହେଇଥିବ। ତାପରେ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ଥିବ, ଆପଣ ଏଇଠୁ ଚୁଜ୍ କରିବେ। ଦେଖନ୍ତୁ, ହାୟର ସେକେଣ୍ଡାରୀ 50% ରଖିଥିବା ଆବଶ୍ୟକ। ତା ସହିତ ଆପଣ CT BEd ବି ହେବା ପାଇଁ ଆବଶ୍ୟକ। ଏ ପ୍ରଥମଟି ଉପରେ ଆପଣ କ୍ଲିକ୍ କରିଦେବେ। ଯେଉଁମାନଙ୍କର ଯାହା ବି ଥିବ, ଯଦି ବି ଆପଣ କେହି ବିଇଡ଼ି କରିଥିବେ, ଆପଣ ସେକେଣ୍ଡ ଉପରେ କ୍ଲିକ୍ କରିବେ। ଯଦି ଆପଣ ସ୍ପେଶାଲ ଦେଇଥିବେ, ମାନେ କୌଣସି ଫିଜିକାଲ ପିଲାମାନଙ୍କୁ ପଢ଼ାଇବା ପାଇଁ ଯଦି ଆପଣ ଟ୍ରେନିଂ ନେଇଥିବେ କିମ୍ବା ସେଠୁ ସାର୍ଟିଫିକେଟ୍ ଗ୍ରହଣ କରିଥିବେ, ଆପଣ 3 ନମ୍ବର ଉପରେ ବି କ୍ଲିକ୍ କରିପାରିବେ। ଯେହେତୁ ଆମର ଉପରେ ଉପରେ ଆମର ରହୁଛି, ତେଣୁ ଆମେ ପ୍ରଥମଟା ଆମେ ଚୁଜ୍ କରୁଛେ। ଆପଣ ଯେଉଁ MIL subject ପାଇଁ ମାଗିଲା, ଆପଣ ଯାହା ବି ଯେଉଁ ଲାଙ୍ଗୁଏଜ୍ ବି ଚାହିଁବେ ବାଛିପାରିବେ। ଆମେ ଓଡ଼ିଆ ବାଛୁଛେ। Are you appearing both paper 1 and paper 2? ଆପଣ ଯଦି ଦୁଇଟାଙ୍କ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପଣ ୟା ପରେ ୟେସ୍ କରିକି ବି ତା'ର ନମ୍ବର ଦେବେ। ଯଦି ଆପଣ ଦୁଇଟା ଆପ୍ଲାଏ କରିବେ, ମାନେ ପ୍ରଥମଟା ମନେକର ପେପର 1 ଆପ୍ଲାଏ କରିଥିବେ, ତାପରେ ପେପର 2 ଆପ୍ଲାଏ କରିବେ। ପ୍ରଥମେ ପେପର 1 ଯଦି ଆପଣ ଆପ୍ଲାଏ କରିବେ, ନୋ ଉପରେ କ୍ଲିକ୍ କରିବେ। ତାପରେ ପେପର 2 ଆପ୍ଲାଏ ବେଳେ ତାପରେ ୟେସ୍ କରିକି ଆପଣ ତାର ଯେଉଁ ନମ୍ବରଟା ମାଗିବ, ଦେଖନ୍ତୁ, ଆପଣ ଯଦି ୟେସ୍ ଉପରେ ବି କ୍ଲିକ୍ କରିଦେଉଛନ୍ତି, ତାର ଗୋଟେ ନମ୍ବର ମାଗୁଛି। ଯେଉଁ ପେପର 2ରେ ଆପଣ ଯେଉଁଟା ଆପ୍ଲାଏ କରିଥିବେ, ତା ନମ୍ବରଟା ମାଗିଲା। ତେଣୁକରି ଆପଣ ଯେତେବେଳେ ପ୍ରଥମେ ଯେକୌଣସି ପେପର 1 କିମ୍ବା ପେପର 2ରେ ପକାଇବେ, ପ୍ରଥମେ ନୋ ଉପରେ କ୍ଲିକ୍ କରିବେ, ତାପରେ ଯେଉଁଟା ବି ପକାଇବେ, ତାପରେ ୟେସ୍ ଉପରେ କ୍ଲିକ୍ କରିକି ତା ପୁରୁଣାର ନମ୍ବରଟା ଦେବେ ପ୍ରଥମେ। ତେଣୁକରି ଆମେ ଯେହେତୁ ପେପର 1 ପକାଉଛନ୍ତି, ଆମେ ନୋ ଉପରେ କ୍ଲିକ୍ କଲେ। ଆପଣ ପେପର 2 ଯେତେବେଳେ ପକାଇବେ, ତାପରେ ଏଇ ଯେଉଁ ନମ୍ବରଟା ବାହାରିଥିବ, ଆପଣ ଆପ୍ଲାଏ କରିସାରିଲା ପରେ ସେ ନମ୍ବରଟାକୁ ଆପଣ ପେପର 2ରେ ଦେବେ। ଯଦି ଆପଣ ଗୋଟେ ପକାଇବେ, ଆପଣଙ୍କୁ ଆଉ ପେପର 2 ପାଇଁ କିଛି ବି ଦରକାର ପଡ଼ିବ ନାହିଁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଇନସର୍ଟେଡ଼ ସକ୍ସେସଫୁଲ୍ ଲେଖିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଲା। ଆପଣ ଯେଉଁ +2 ପାଠ ପଢ଼ିଛନ୍ତି, ତାର ସବୁ କ୍ୱାଲିଫିକେସନ୍ ମାଗିଲା। ଆପଣ +2 ଯାହା ବି କୋର୍ସ ରଖିଥିବେ, ଯାହା ବି ସବଜେକ୍ଟ ଥିବ, ଆପଣ ଏଇଠି ଲେଖିଦେବେ। ତାପରେ ବୋର୍ଡ଼ ଆପଣ ଯାହା ବି ଥିବ, ଆପଣ ଏଇଠି ଲେଖିଦେବେ। ଆମର ଯେହେତୁ CHSE, Council of Higher Secondary Education, ଆମେ ଏଇ ଲେଖିଲେ। ହାଏଷ୍ଟ ମାର୍କ ଯାହା ବି ଥିବ, ଆପଣ ଏଇ ଲେଖିବେ। ତାପରେ ଆପଣଙ୍କର ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍, ଆପଣ ଯାହା ବି ଅପସନାଲ୍ ନେଇଥିବେ, ତାକୁ ଛାଡ଼ିକି ଆପଣ ଯେତିକି ମାର୍କ ରଖିଥିବେ, ଆପଣ ଏଇଠି ସେଇଟାକୁ ଲେଖିବେ। ତାପରେ ପରସେଣ୍ଟେଜ୍ ମାର୍କ ଆପଣ ଯାହା ବି ଥିବ, ଏଇଟା ଅଟୋମେଟିକାଲି ଏଠି କାଲକୁଲେଟ୍ ହେଇଯିବ। ତାପରେ ଆପଣ ଡିଭିଜନ୍ ଯାହା ବି ଥିବ, ଆପଣ ଏଇଠି ଲେଖିଦେବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ସବଜେକ୍ଟ ଟେକେନ୍ ସବୁ ଲେଖିଦେବା। ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ଆସିବ ଇନସର୍ଟେଡ୍ ସକ୍ସେସଫୁଲି। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆଡ୍ରେସ୍ ଡିଟେଲ୍ସ ମାଗିଲେ, ଆଡ୍ରେସ୍ ଡିଟେଲ୍ସରେ ମନେ ରଖନ୍ତୁ ଗୋଟେ ଲେଖନ୍ତୁ। ଦେଖ, ଲେଖା ହେଇଛି ପରମାନେଣ୍ଟ ଆଡ୍ରେସ୍ରେ certificate will bear the permanent district name if qualified. ଦେଖନ୍ତୁ, କରେସ୍ପଣ୍ଡେନ୍ସ ଆଡ୍ରେସ୍ରେ ଲେଖିଛି ନୋଟବୁକ୍ରେ, certification will be sent if qualified to the correspondence address. ଯଦି ଆପଣ ପାସ୍ କରୁଛନ୍ତି, ଆପଣ ଯେଉଁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ, ସେଇଠିକି ଆପଣଙ୍କର ସାର୍ଟିଫିକେଟ୍ ପଠାଇ ଦିଆଯିବ। ତେଣୁକରି ଆପଣ ଯଦି ପୁଣି ଏ ବର୍ଷ ବି ଗୋଟେ ନିୟମ ହେଇଛି, ଆପଣ ଯେଉଁ କରେସ୍ପଣ୍ଡେନ୍ସ ଆଡ୍ରେସ୍ରେ ଗତ ବର୍ଷ ଏକ୍ଜାମ୍ ହେଉଥିଲା, ଏଥର କିନ୍ତୁ ଆପଣ ଯେଉଁ ପରମାନେଣ୍ଟ ଆଡ୍ରେସ୍, ମାନେ ଆପଣ ଯେଉଁ ହୋମ୍ ଡିଷ୍ଟ୍ରିକ୍ଟ ଯାହା ବି ଥିବ, ସେଇ ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣ ଯେଉଁ ଆଗରୁ ଥିଲା ପ୍ରେଜେଣ୍ଟ ଆଡ୍ରେସ୍, ଆପଣମାନଙ୍କର ମନେକର ଆପଣଙ୍କ ଘରେ ଥିବ କେନ୍ଦ୍ରାପଡ଼ା, ଆପଣଙ୍କୁ ରହୁଥିବେ ଗଞ୍ଜାମରେ, କିନ୍ତୁ ଗଞ୍ଜାମରେ ଏବେ ଏକ୍ଜାମ୍ ହେଇପାରିବ ନାହିଁ। ଆପଣ ଯଦି କେନ୍ଦ୍ରାପଡ଼ା ଆପଣଙ୍କ ଘର ମାନେ ପରମାନେଣ୍ଟ ଆଡ୍ରେସ୍ ହେଇଥିବ, ସେଇ କେନ୍ଦ୍ରାପଡ଼ାରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ସେଇ ଅନୁସାରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଆପଣଙ୍କ ଭିଲେଜ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ ଆଟ୍ ପୋଷ୍ଟ ପିନ୍ ଆପଣ ଦେଇଦେବେ। ତାପରେ ଯଦି ଏଇଟା ଅଲଗା ଜାଗାରେ ଆପଣ କେଉଁଠି ରହୁଥିବେ, ସେଠାରେ ବି ଡିଟେଲ୍ସ ଆପଣ ଏଇଠି ଦେବେ। ଯଦି ଆପଣ ଦୁଇଟାଙ୍କ ସେମ୍ ହେଇଥିବ, ୟା ଉପରେ ଟିକ୍ ଚିହ୍ନ ମାରିବେ। ଚାଲନ୍ତୁ, ଆମେ ସବୁ କିଛି ଫିଲ୍ଅପ୍ କରିଦେବା, କାରଣ ଆମ ଦୁଇଟାଙ୍କ ଆଡ୍ରେସ୍ ସେମ୍। ତାପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଇନସର୍ଟେଡ୍ ସକ୍ସେସଫୁଲ୍ ଲେଖିବ। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯାହା ବି ସବୁ ଡିଟେଲ୍ସ ଦେଇଥିବେ, ଏଠି ଆପଣଙ୍କ ସାମ୍ନାରେ ଶୋ କରିବ। ତାପରେ ତଳକୁ ଆସିବେ। ତାପରେ ଲେଖା ହେଇଥିବ ପ୍ରିଣ୍ଟ। ଏଟାକୁ ବି ଚାହିଁବେ ଯଦି ଆପଣ ପ୍ରିଣ୍ଟ କରି ରଖିପାରିବେ। ଯଦି ଆପଣ ଚାହୁଁଥିବେ କିଛି ଏଡ଼ିଟ୍ କରିବା ପାଇଁ, ଆପଣଙ୍କର କିଛି ଭୁଲ ତଥ୍ୟ ଥିବ, ଆପଣ ଏବେ ବି କରେକ୍ସନ୍ କରିପାରିବେ। ତାପରେ ଯଦି ଆପଣ ସବୁକିଛି ଠିକ୍ ଥିବ, ଆପଣ ଦେଖିବେ। ତାପରେ ନେକ୍ସଟ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ ଯେଉଁ ଲେଖା ତା ଉପରେ କ୍ଲିକ୍ କରିବେ। କନସେଣ୍ଟ, ଏ କନସେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆମର ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଥିବ, ଆପଣ ଏଠି ଶୋ କରିବ। ଯେଉଁମାନେ ଜେନେରାଲ କିମ୍ବା SEBC କିମ୍ବା OBC candidate ହେଇଥିବେ, ତାଙ୍କ ପାଇଁ 600 ଟଙ୍କା ପଡ଼ିବ। ଯେଉଁମାନେ SC ST candidate ହେଇଥିବେ, ତାଙ୍କ ପାଇଁ 400 ଟଙ୍କା ପଡ଼ିବ। ତାପରେ ୟେସ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ।
ତାପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ପେମେଣ୍ଟ ଆସିବ 600 ଟଙ୍କା, ଯେହେତୁ ଆପଣ ଜଣେ UR କ୍ୟାଣ୍ଡିଡେଟ୍ଙ୍କର ଆମେ ପକାଉଛନ୍ତି। ତାପରେ ପେ ୱିଥ୍ ଆସିବ, ଆପଣ HDFC credit କାର୍ଡ଼ରେ ପକାଇ ପାରିବେ, HDFC bank debit କାର୍ଡ଼ରେ ବି ପକାଇ ପାରିବେ, other bank credit card, other bank debit କାର୍ଡ଼ରେ ପକାଇ ପାରିବେ, ନେଟ୍ ବ୍ୟାଙ୍କିଂରେ ପକାଇ ପାରିବେ, UPIରେ ବି ପକାଇ ପାରିବେ। ଯେଉଁମାନେ ବି ଚାହୁଁଥିବେ ଫୋନ୍ପେ କିମ୍ବା ଗୁଗୁଲ୍ ପେ ୟୁଜ୍ କରୁଥିବେ, ୟା ଉପରେ କ୍ଲିକ୍ କରିବେ, ଗୋଟେ ସ୍କାନର ବାହାରିବ, ଆପଣ ଯାଇକି ଏଟାକୁ ସ୍କାନ୍ କରିକି ପକାଇ ପାରିବେ। ପକାଇ ସାରିଲା ପରେ ଆପଣଙ୍କର ଯାହା ବି ପ୍ରିଣ୍ଟ ଆଉଟ୍ ବାହାରିବ, ସେଟାକୁ ଆପଣ କରି ରଖିଦେବେ। ତାପରେ ଆପଣଙ୍କର ଏକ୍ଜାମ୍ ହେବ ନଭେମ୍ବର ସେକେଣ୍ଡ ୱିକ୍ରେ। ତାପରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, କରିସାରିଲା ପରେ ଆପଣ ଏକ୍ଜାମ୍ ଦେବେ। ଇଏ ଥିଲା ଛୋଟ ପ୍ରୋସେସ୍, ଆପଣ କେମିତି OTET apply କରିବେ। OTET apply ବେଳେ ଢେର ଗୁଡ଼ିଏ ବି ଆପଣଙ୍କ ଚେଞ୍ଜେସ୍ ହେଇଛି, ଯେଉଁଟାକି କରେସ୍ପଣ୍ଡେନ୍ସ ଆଡ୍ରେସ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ ନାହିଁ। ତାପରେ ଆପଣ ପରମାନେଣ୍ଟ ଆଡ୍ରେସ୍ ଯାହା ବି ଥିବ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ସେଇଠି ହେବ। ଏବେ ସିକ୍ୟୁରିଟି ରିଜନ୍ ଦୃଷ୍ଟିରୁ ମୁଁ ତା ଟ୍ରାଞ୍ଜାକ୍ସନ୍ଟା କରିପାରୁନି ଆପଣଙ୍କ ସାମ୍ନାରେ। ଯେଉଁମାନେ ବି ଚାହୁଁଥିବେ ଅନଲାଇନ୍ କରିବା ପାଇଁ, UPI ବି କରିପାରିବେ। UPI ଉପରେ କ୍ଲିକ୍ କରିବେ। ତାପରେ ଆପଣ Google pay, PhonePe, Bhim, Paytm, Amazon pay ଯାହା ବି ଚାହେଁ ବାଛିପାରିବେ। ମନେକର ଫୋନ୍ପେ ଉପରେ ଆପଣ କ୍ଲିକ୍ କରୁଛନ୍ତି, ତାପରେ ଆପଣ UPI ID ଦେବେ। ଫୋନ୍ପେରେ ଲାଷ୍ଟକୁ YBL ରହି ଆପଣଙ୍କ UPI ID ଦେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜର ଫୋନ୍ପେ ଆପ୍ଲିକେସନ୍ ଓପନ୍ କରିବେ। ସେଠି ଗୋଟେ ମେସେଜ୍ ଆସିଥିବ, ସେଠି ଆପଣ ଟଚ୍ କରିକି ଆପଣଙ୍କର UPI pin ଦେଇକି ଆପଣ ଟ୍ରାଞ୍ଜାକ୍ସନ୍ଟାକୁ ସକ୍ସେସଫୁଲ୍ କରିଦେବେ। ତାପରେ ଅଟୋମେଟିକାଲି ପ୍ରିଣ୍ଟ ଜେନେରେଟ୍ ହେବ। ଇଏ ଥିଲା ଛୋଟ ପ୍ରୋସେସ୍ଟିଏ। ଯାହାକୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯାହାର ଯାହା କ୍ୱାରି ଥିବ, ଆପଣ କମେଣ୍ଟରେ ବି ଲେଖିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଥିବ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ବି ସେଠି ମୋତେ ପଚାରିପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।